ଡାଲମା ଆମ ଓଡ଼ିଆଙ୍କର ଏହା ଏକ ପ୍ରମୁଖ ଖାଦ୍ୟ। ଓଷା ବ୍ରତ ପର୍ବପର୍ବାଣୀରେ ଘରେ ଅରୁଆ ଅନ୍ନକୁ ଯଦି ବାଡ଼ିଆ ଡାଲମାଟା ହୋଇଥିବ, ତାହେଲେ ଖାଇବାରେ ସନ୍ତୁଷ୍ଟି ମିଳେ। କିନ୍ତୁ ଜାଣିଛନ୍ତି, ମଠରେ ଅରୁଆକୁ ଯଦି ଡାଲମାଟି ହୁଏ, ସେ ପରିବେଶକୁ କେତେ ମଜା ଲାଗୁଥିବ। କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ତରତ ଗ୍ରାମରେ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ବଣଗାଦି। ଆଉ ଏହି ଠାକୁରଙ୍କର ପ୍ରିୟ ଭୋଗ ହେଉଛି ବାଡ଼ିଆ ଡାଲମା। ଆଉ ଏଠାରେ ଡାଲମାକୁ ନେଇ ରହିଛି ଏକ ସ୍ୱତନ୍ତ୍ର ରହସ୍ୟ ଓ ମାହାତ୍ମ୍ୟ।
ଇଏ କିଛି ବର୍ଷ ତଳେ, 7-8 ବର୍ଷ ତଳେ ଗୋଟେ ଇଏ ହେଉଥିଲା, ଆମର ଏଇଠି ମକର ବୁଡ଼ ହେଉଥିଲା। ମକର ବୁଡ଼ରେ ଆମର ଯେଉଁ ମେମ୍ବରମାନେ 10-15 ଜଣ ଥିଲେ, ସେ କହିଲେ ଆମ ମେମ୍ବରମାନଙ୍କ ପାଇଁ ଆମେ ଇଏ କରିଦେବା, ଭୋଗ କରିକିରି ଖାଇବା। ମୁଁ କହିଲି ଏତେ ବଡ଼ ଜଙ୍ଗଲ ଭିତରେ ଭୋଗ ଯଦି ଆମର ପ୍ରସାଦ ସେବନ ନ ହେବ, ସେଠି କେହି ଯିବେନି। ଆମେ ଗୋଟେ ସେଠି କଲୁ, ଗୋଟେ ଟପରେ ଡାଲମା କରିକିରି ଆଉ ଠାକୁର ପାଖରେ ତାକୁ ପ୍ରସାଦ ଲାଗିକିରି ତୁଳସୀ ଟିକେ ପକେଇଦେଲୁ। ତେଣିକି ଲୋକ 500-700 ଲୋକ ଖାଇଗଲେ, ତଥାପି 8-10 ଜଣ ପାଇଁ ମିଲ୍ ବଳିକିରି ଥାଇ। କିନ୍ତୁ ଆମେ ସେଇ ଦିନଠୁ ଅନୁଭବ କଲୁ ଯେ ଠାକୁରଙ୍କର ମାହାତ୍ମ୍ୟ ଅଛି। ସେଇ ଦିନଠୁ ପ୍ରତିବର୍ଷ ଭକ୍ତ ଜଣେ ଦେଉଛନ୍ତି। ସେ ଭକ୍ତ ଯେତେ ପଇସା ଖର୍ଚ୍ଚ ହେଉଛି, ସିଏ ହାରାହାରି 4ରୁ 5 ହଜାର। ଡାଲମା ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ଭୋଗ। ସେ ଡାଲମାକୁ ଯିଏ ଥରେ ଖାଇଛି, ସିଏ ସବୁ ବର୍ଷ ପାଇଁ ସେ ଝୁରି ହୁଅନ୍ତି, ସବୁ ବର୍ଷ ଏଇଠିକି ଦଉଛନ୍ତି ଡାଲମା ଖାଇବେ ବୋଲି।
ହଜାର ହଜାର ବର୍ଷ ପୂର୍ବରୁ ଏହି ଘଞ୍ଚ ଅରଣ୍ୟ ଭିତରେ ଜଣେ ସାଧୁ ତପସ୍ୟା କରିଥିଲେ। ସେହି ସ୍ଥାନରେ ନିମ୍ବ, ବେଲ, ସାହାଡ଼ା ବୃକ୍ଷ ଏକା ସହ ରହିଛି। ଏହି ସ୍ଥାନକୁ ଗ୍ରାମବାସୀ ବଣଗାଦି ରୂପେ ପୂଜା କରିଆସୁଛନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ଠାକୁରଙ୍କର ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ। ଆଉ ଠାକୁରଙ୍କୁ ଡାଲମା ଭୋଗ ଲାଗି ହେଲା ପରେ ଭକ୍ତଙ୍କୁ ପରିବେଷଣ କରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଡାଲମାର ପରିମାଣ ଯେତେ ହେଉନା କାହିଁକି, ସେଥିରେ ଠାକୁରଙ୍କର ଭୋଗ ଟିକେ ପଡ଼ିଗଲେ ସମସ୍ତ ଭକ୍ତଙ୍କ ପେଟ ପୁରିଯାଏ। ଆଜି ଯାଏଁ କେବେ ବି ନିଅଣ୍ଟିଆ ପଡ଼ିନି ଏହି ପ୍ରସାଦ। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଆଉ ତା ମଧ୍ୟରେ ବାବା ବଣଗାଦି ଆଉ ଚୁଲି ଜାଳରେ ପାରମ୍ପରିକ ଓଡ଼ିଆ ଡାଲମା ସତରେ ଏକ ନିଆରା ଅନୁଭୂତିର ବାସ୍ନା ଚାଲିଆସେ। ସେହି ଡାଲମା ଯାହା ଆମ ପ୍ରିୟ ମହାପ୍ରଭୁଙ୍କର।
ହଜାର ବର୍ଷ ହଜାର ବର୍ଷ ତଳର ଠାକୁର ଇଏ, ଯାହାଙ୍କର ମହିମା ଚାରିଆଡ଼େ ପରିବ୍ୟାପ୍ତ ହୋଇଛି ଓ ପ୍ରସିଦ୍ଧ ଲାଭ କରିଛି ପିଠା ପ୍ରଭୁଙ୍କର। ବିଶେଷ କରି ଇଏ ମଠ ଡାଲମା ହିସାବରେ ଏ ଡାଲମାର ବିଶେଷତ୍ୱ ରହିଛି, ମହତ୍ଵ ରହିଛି। ଏବଂ ଯେଉଁ ଭକ୍ତମାନେ ଥରେ ଏ ମଠ ଡାଲମାକୁ ପ୍ରସାଦ ରୂପରେ ସେବନ କରିଛନ୍ତି, ସେ ତାଙ୍କ ଜୀବନରେ ଭୁଲି ପାରିନାହାନ୍ତି। ପ୍ରତି ସଂକ୍ରାନ୍ତିରେ ଏ ମଠର ଡାଲମା ପ୍ରସ୍ତୁତ କରାଯାଏ। କିନ୍ତୁ ଭକ୍ତମାନେ ସେ ମଠ ଡାଲମା କିପରି ସ୍ୱାଦିଷ୍ଟ ହେଉଛି, ସେଥିପାଇଁ ମଧ୍ୟ ଅନ୍ୟ ସମୟରେ ଆସି ଭାଇନାଙ୍କ ଦ୍ୱାରା ଏଠାରେ ମଠ ଡାଲମା ପ୍ରସ୍ତୁତ କରି ଭୋଜନ କରିଥାନ୍ତି। ଏବଂ ଦେଶୀ ପରିବା ଦ୍ୱାରା, ଗୁଆ ଘିଅ ଦ୍ୱାରା ପ୍ରସ୍ତୁତ କରାଯାଏ।
ଇଏ ମକର ମେଳା ଯେତେବେଳେ ପ୍ରଥମ ବର୍ଷ ହେଲା, 700-800 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଲା ପରେ ଯେତେବେଳେ ତୁଳସୀ ସେଥିରେ ପଡ଼ିଲା, ଯେତେ ଲୋକ ଆସିଲେ ମଧ୍ୟ ଖାଇବାର ଅଭାବ ହେଲା ନାହିଁ। ଯେଉଁଟାକି ସେଇଠି ସମସ୍ତେ ଟିକେ ବିସ୍ମିତ ହେଲେ, ପ୍ରଭୁଙ୍କର କ'ଣ ମହିମା। ଆଉ ଇଏ ଡାଲମା ଗୋଟେ ସ୍ୱତନ୍ତ୍ର, ଏ ଡାଲମାର ଗୋଟେ ମହତ୍ତ୍ୱ ରହିଛି।
ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଆଉ ତା ମଧ୍ୟରେ ବାବା ବଣଗାଦି ଆଉ ଚୁଲି ଜାଳରେ ପାରମ୍ପରିକ ଓଡ଼ିଆ ଡାଲମା ସତରେ କେତେ ନିଆରା ଅନୁଭୂତିର ବାସ୍ନା ଚାଲିଆସେ। ସେହି ଡାଲମା ଯାହା ଆମର ପ୍ରିୟ ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।